ଟ୍ରେନରେ ବହୁତ ବାଟ ଗଲା ପରେ ବାଟରେ ଦେଖିଲୁ ବିଲ, ବିଲର ମଝି ମଝିରେ ଗୋଟେ ଗୋଟେ ଧାନ ଗଦା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମୁକୁଟ ପରି ହେଇଛି ଛୋଟ ଛୋଟ ଧାନ ଗଦା। ଆଉ ବିଲ ସାରା କ'ଣ ପାଇଁ କେଜାଣି ତାଙ୍କର ସବୁ ଥୁଆ ହେଇଛି, ଧାନ ନାହିଁ କିନ୍ତୁ ଖାଲି ହଳା ଗୁଡ଼ାକ ଥୁଆ ହେଇଛି। ତାପରେ ଗୋଟେ ବିରାଟକାୟ ନଈ ପଡ଼ିଲା। ନଈଟି ହେଉଛି ଗୋଦାବରୀ। ଲମ୍ବ ଯେତିକି ଓସାର ସେତିକି, ଆଖି ପାଉନି। ବହୁତ ମଜା ଲାଗିଲା ଦେଖିବା ପାଇଁ। ତାପରେ ଆମେ ଯାଇ ପହଞ୍ଚି ଗଲୁ କିଛି ସମୟ ପରେ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆରମ୍ଭ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଉ ଆନ୍ଧ୍ରରେ ପହଞ୍ଚିବାର ଆଜି ହେଉଛି ସେକେଣ୍ଡ ଡେ। କାଲି ରାତି ପ୍ରାୟ 8ଟା 9ଟା ହେଇଗଲା ପହଞ୍ଚିଲା ବେଳକୁ। ଉପାସ ଭୋକରେ ଆଉ ଛତୁଆ ଟିକେ ପିଇ ଦେଇଥାନ୍ତି ଭାବିଥିଲି। ଆଉ ମୋ ପାଖରେ ଯାହା ଭଲ ଝିଅ 2 ଜଣ ମିଳିଯାଇଛନ୍ତି, ବହୁତ ସାନ। ଆଉ କହିଲେ ନାଇଁ ଦିଦି, ଆମେ ବିରିୟାନୀ ଆଣୁଛୁ। ସାଧା ବିରିୟାନୀ ଆଣିଥିଲେ, ଖାଇଲୁ। ଆଉ ଏବେ ସେକେଣ୍ଡ ଡେ। ଆଉ ଆଜି ମୁଁ ବନେଇଦେଲି, ଇଣ୍ଡକ୍ସନ୍ଟା ଆଣିଥିଲି ଆଉ ତା ଦେହରେ ଟିକେ ଭାତ ବନେଇ ଦେଇଛି ଯାଇଛି। ଆଉ ଆନ୍ଧ୍ର ପଟେ ଦେଖନ୍ତୁ, ପତ୍ରଟା ଫେମସ୍ ଓଡ଼ିଶା ଅପେକ୍ଷା, କେଡ଼େ ବଡ଼ ହେଇଛି, ପୁରା ଗୋଲ୍ଡେନ୍ ଥାଳି ଭଳିଆ ଦେଖାଯାଉଛି। ଉଷୁନା ଭାତ, ସେମାନେ ମିଲ୍ ନେଇ ଆସିଛନ୍ତି ଅରୁଆ ଭାତ, ଆଉ ଗୋଟେ କ'ଣ ତରକାରୀ ଆଣିଛନ୍ତି। କ'ଣ ସେଇଟା ତରକାରୀ? ମିକ୍ସ ତରକାରୀ। ଆଉ ଆମର ଏ ଝିଅ ହେଉଛନ୍ତି, ତାଙ୍କ ଘର ନୟାପଲ୍ଲୀ। ସିଏ ବଢ଼ିଆ ଭାବରେ ଦେଖନ୍ତୁ, ପୁରା ଟିକ୍ ଟିକ୍ କରି ସୁନ୍ଦର ଭାବରେ ଦୋକାନୀ ଭଳିଆ କାଟିକିରି ଥୋଇଛନ୍ତି। ପାଗ ଯୋଗ କରାହେଉଛି। ଆଉ ଆମର ଏ ଝିଅଟିଙ୍କ ଘର ହେଉଛି ବୌଦ୍ଧ ହେଲା। ତେଣୁ ସବୁ ଭେରାଇଟି ଡିଷ୍ଟ୍ରିକ୍ଟରୁ ଆସିକି ଆମେ ପହଞ୍ଚିଛୁ 3 ଜଣ ଯାକ। ଆଉ ଆଗକୁ ଦେଖିବା ଖାଇବା ପାଗ ଯୋଗ ଝିଅଟି ଆମର କେମିତି କରିଛି, ଭଲ ଲାଗୁଛି କି ନାହିଁ ଦେଖିବା ନେକ୍ସଟ।
କୁହନ୍ତୁ, ପକା ହେଉଛି ଧନିଆ ପତ୍ର ପକା ହେଲା। ସୁନ୍ଦର।
ସଜା ହେଇଗଲା ଆମର ଖାଦ୍ୟ ଥାଳି। Wow, ready.
ସୁନ୍ଦର।
ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।